ପାଳିତ। ଢୁ ଢୁ ବର୍ଷାକୁ ଖାତିର ନକରି ମନରେ ଦେଶପ୍ରେମ, ଆଗ୍ରହ ଓ ଉତ୍କଣ୍ଠା ଭରା ନୟନରେ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି କଣାସ ଅଞ୍ଚଳବାସୀ। ସେହି ଉତ୍ସବଟି ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। କଣାସର କୋଣ ଅନୁକୋଣରେ ତରଙ୍ଗାୟିତ ହେଉଛି ତ୍ରିରଙ୍ଗା। ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଏବେ ଚଳଚଞ୍ଚଳ। ଏହି ଅବସରରେ କଣାସ ବ୍ଲକ ସ୍ଥିତ କୁଞ୍ଜେଶ୍ୱରୀ ଛକରୁ ଢୁ ଢୁ ବର୍ଷା ସତ୍ତ୍ୱେ ହାତରେ ତ୍ରିରଙ୍ଗା ଧରି ବାଜାବାଣ ଫୁଟାଇ ପ୍ରତ୍ୟେକ ଘରେ ଘରେ ଲୋକଙ୍କ ହାତରେ ତ୍ରିରଙ୍ଗା ପତାକା ଧରାଇ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି ହର ଘର ତ୍ରିରଙ୍ଗା ସହ ଭାରତର ଆଜାଦୀ କା ଅମୃତ ମହୋତ୍ସବ। ଜନତା ଆଉ ନେତାଙ୍କ ମନରେ ପ୍ରବଳ ଉତ୍ସାହ। ଏହି ହର ଘର ତ୍ରିରଙ୍ଗା ପଦଯାତ୍ରାରେ ଯୋଗ ଦେଇଛନ୍ତି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ, ବ୍ଲକ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂଙ୍କ ସମେତ କଣାସ ଅଞ୍ଚଳର ଅନେକ ଯୁବକ ଗୋଷ୍ଠୀ ବର୍ଷାରେ ଭିଜି ଭିଜି ଘରେ ଘରେ ତ୍ରିରଙ୍ଗା ପତାକା ଦେବା ସହ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି।
ଆମେ 14 ତାରିଖରେ ଆଜି କରିଛୁ। କାଲି ବି କଣାସ ବ୍ଲକକୁ ଏକ ରଥ ଆସୁଛି, ତାକୁ ବି କଣାସ ପଞ୍ଚାୟତ ସ୍ୱାଗତ ନିଶ୍ଚିତ କରିବ। ଆଉ ମୋଦିଙ୍କ ଡାକରାକୁ ସଫଳ କରିବା ପାଇଁ ଆଉ ଦେଶଭକ୍ତିର ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଆଜି ସେ ତିରଙ୍ଗା ଯାତ୍ରା କରାଯାଇଥିଲା। ଆଜାଦୀ 75 ବର୍ଷ ଯେଉଁ ପାଳନ କରାଯାଉଛି, ସେଇ ଉଦ୍ଦେଶ୍ୟରେ ଆଜି ଦେଶବାସୀ ସମସ୍ତଙ୍କ ଘରେ ଘର ଛାତରେ ଗୋଟେ ଲେଖା ତିରଙ୍ଗା ଉଡ଼ିବ। ମୋଦିଙ୍କ ଡାକରାକୁ ସଫଳ କରିବା ପାଇଁ ଆଜି ଆମର ପ୍ରୟାସ। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଜି ଆଜାଦୀ ମହୋତ୍ସବ।
ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଭାରତବର୍ଷରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ତିରଙ୍ଗା ଯାତ୍ରା ବର୍ତ୍ତମାନ ଚାଲିଛି, ଆଜି କଣାସ ବ୍ଲକରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ଭିତରେ ଏକ ଭିନ୍ନ ପ୍ରକାର ଉତ୍ସାହ ଆଜି ଆମେ କିଛି ଦିନ ଧରି ଦେଖୁଛୁ ଏବଂ ସାରା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଗୋଟେ ଆଗ୍ରହ ଆସିଛି ଲୋକଙ୍କ ଭିତରେ ରାଷ୍ଟ୍ରପ୍ରେମ। ଯେଉଁ ଉଦ୍ଦେଶ୍ୟରେ ଆଜି ଏ ତିରଙ୍ଗା ଯାତ୍ରା ହେଇଛି, ଆଜି ସେ ତିରଙ୍ଗା ଯାତ୍ରା ଗୋଟେ ସଫଳ କାର୍ଯ୍ୟକ୍ରମ ଭିତରେ ଆଜି ସମଗ୍ର ଭାରତବର୍ଷରେ ଆଜି ଯୁବ ସମାଜଠୁ ଆରମ୍ଭ କରି ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପ୍ରତି ଘର ଲୋକ ସାମିଲ ହେଉଛନ୍ତି। କୋଟି କୋଟି ପତାକା ବି ପୋଷ୍ଟାଲରୁ କିଣା ହେଇଛି। ଏଠି ବି ଆମେ କଣାସରେ ବି ଆମେ ଲେଖୁଥିଲୁ, ପ୍ରତି ଘରେ ପତାକା କିଣି ସେମାନେ ତାଙ୍କର ଘରେ ଲଗେଇଛନ୍ତି। ଆମେ ବର୍ଷା ସତ୍ତ୍ୱେ ଆଜି ବି ପ୍ରାୟ ହାରାହାରି 8-10ଟା ଗାଁ ଏଠି ବୁଲୁଥିଲୁ। ପ୍ରାୟ ପ୍ରତ୍ୟେକ ଘରେ ସେମାନେ ସୋମୋଟ ତାଙ୍କ ମନ ଭିତରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗ୍ରହ କ୍ରମେ ଆଜି ସମଗ୍ର ଭାରତବର୍ଷରେ ପାଳନ ହେଉଛି ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି, ଆଜି ପ୍ରତ୍ୟେକ ଗାଁରେ ମଧ୍ୟ ଯୁବପିଢ଼ି ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଶୁଳ୍କ ଦେଇ ସେମାନେ ଆଜି ତିରଙ୍ଗା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ବି ପ୍ରାୟ କଣାସ ବ୍ଲକରେ 7-8ଟା ଗାଁ ଆଜି ବୁଲିଲୁ, ପ୍ରତ୍ୟେକ ଜାଗାରେ ବି ସମାନ ରୂପ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି।
Bureau report, Odisha update.